ଜଗା, ଏବେ ବି କିଛି ବିଗିଡ଼ି ଯାଇନି। ତୁ ଆରାମରେ ଏଠୁ ମୁକୁଳିକି ଯାଇପାରିବୁ। ତାପରେ ତୁ ଯାହା ସବୁ ଭୁଲ ଆଉ ଖରାପ କାମ କରୁଛୁ, ସେ ସବୁ ଦଣ୍ଡରୁ ବି ତତେ ମାଫ କରିଦିଆଯିବ। ଆଉ ତୋ ବିରୁଦ୍ଧରେ କୌଣସି ପ୍ରକାର ଆଇନଗତ ପଦକ୍ଷେପ ଆଦୌ ନିଆଯିବନି। ତୁ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇଯିବୁ।
ଆଚ୍ଛା, ତାହେଲେ ମୋତେ ସ୍ୱାଧୀନ କରିଦେ। ଦେ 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 ଦେ, ମୋତେ ମୁକୁଳେଇ ଦେ। ହଁ, ଏଇ ଯେଉଁ ବନ୍ଦୀ ଜୀବନ ନାହିଁ ମୋର, ମୋତେ ମୁକ୍ତ କରିଦେ।
ହେଲେ ଏଥିପାଇଁ ତତେ ରାଧିକା ମ୍ୟାଡ଼ାମକୁ ଭୁଲି ଯିବାକୁ ପଡ଼ିବ। ତତେ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ। ସାତ୍ୱିକ ବାବୁ ବହୁତ ଭଲ ମଣିଷରେ, ସେ ତତେ କ୍ଷମା କରିଦେବେ। ହେଲେ ତାଙ୍କର ଏ ଗୋଟିଏ ସର୍ତ୍ତ ଅଛି ଯେ ତତେ ରାଧିକା ମ୍ୟାଡ଼ାମଙ୍କ ଖିଆଲ ତୋ ମୁଣ୍ଡରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ତୁ ତାହେଲେ ତୋର ସେ ଯେଉଁ କ'ଣ ତା ନା ସାତ୍ୱିକ ବଳିୟାର ସିଂହ, ହଁ, ସେ ସିଂହକୁ ଯାଇ କହିଦେ ଆମେ ତା ଭଳିଆ ଭଲ ମଣିଷ ଆଦୌ ନୁହେଁ ନା, କି ଆମେ ରାଧିକା ମ୍ୟାଡ଼ାମଙ୍କ ଖିଆଲ ଆମ ମୁଣ୍ଡରୁ କେବେ ବି କାଢ଼ିପାରିବୁନି। ଯେ ପର୍ଯ୍ୟନ୍ତ ଆମେ ରାଧିକା ମ୍ୟାଡ଼ାମକୁ ହାସଲ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ବି ମାରିପାରିବୁନି।
ରାଧିକା, ତମେ ଏପର୍ଯ୍ୟନ୍ତ ଶୋଇନ? ଏତେ ରାତି ଯାଏଁ କାହିଁକି ଚେଇଁଛ? ଶୋଇପଡ଼ିବା କଥା ନା।
ଝୁମୁରି ତମ ସହିତ କ'ଣ କରୁଛନ୍ତି? ତମେ ତ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଇଥିଲ ନା? ତାହେଲେ ଝୁମୁରି ତମ ସହିତ କେମିତି ଆସିଲେ?
ହଁ, ନାଇଁ, ମାନେ ମୁଁ ଅଭୟ ଭାଇଙ୍କ ସହିତ ହିଁ ଦେଖା କରିବାକୁ ଯାଇଥିଲି, ହେଲେ ରାସ୍ତାରେ ଝୁମୁରିଙ୍କ ସହିତ ଦେଖା ହେଇଗଲା, ତ ସେଇଥିପାଇଁ ତାଙ୍କୁ ମୋ ସାଙ୍ଗରେ ମୋ କାରରେ ଘରକୁ ନେଇ ଆସିଲି, ବାସ୍।
ଝୁମୁରି, ତମେ ଏତେ ରାତିରେ ବାହାରକୁ କ'ଣ ପାଇଁ ଯାଇଥିଲ? ଏତେ ରାତିରେ ବାହାରେ ତମର ଏମିତି କି କାମ ଥିଲା? ଆରେ ଝୁମୁରି, କିଛି କହୁନ କାହିଁକି?
ମୁଁ ମାନେ ମୋର ଜଣେ ଚିହ୍ନା ପରିଚୟ ଲୋକଙ୍କ ସହିତ ଦେଖା କରିବାକୁ ଯାଇଥିଲି। ହେ ଭଗବାନ, ଏବେ ଆମେ କ'ଣ କରିବା ସାତ୍ୱିକ ବାବୁ? ରାଧିକା ମ୍ୟାଡ଼ାମ ଆମକୁ ଭୁଲ ବୁଝିନାହାନ୍ତି ତ?
ହଁ, ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ରାଧିକାଙ୍କୁ ବୁଝେଇଦେବି। ତମେ ତମ ରୁମକୁ ଯାଇକି ଶୋଇପଡ଼। ଇଏ ମାନେ ଏଇ ଫଟୋ ତ, ଏଇଟା ମୋର ଗୋଟେ ପୁରୁଣା ଫଟୋ।
ମୋ ଫ୍ରେଣ୍ଡର ବାର୍ଥଡେ ପାର୍ଟିରେ ମୁଁ ଯାଇଥିଲି, ତ ସେଇଠି ସେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରଖିଥିଲା। ହେଲେ ଏ ଝିଅ ନା ମୋ ପଛରେ ପଡ଼ିଯାଇଥିଲା ସେଇଠି। ସତ କହୁଛି, ମୁଁ ୟାକୁ ଚିହ୍ନିନି କି ଜାଣିନି, କି ୟା ନାଁ ବି ମୋତେ ଜଣା ନାହିଁ। ଆରେ, ତମେ ମୋତେ ଏମିତି କ'ଣ ଚାହିଁଛ? ମୋ କଥା କ'ଣ ତମକୁ ବିଶ୍ୱାସ ହେଉନି? ରାଧିକା, ମୁଁ ସତ କହୁଛି, ପ୍ରାଣ ଖାଇ କହୁଛି। କ'ଣ ହେଲା? ମୋତେ ଆଉ କାହା ସହିତ ଦେଖିକି ତମକୁ ଖରାପ ଲାଗିଲା? ତମର କ'ଣ ତମ ସାତ୍ୱିକ ଉପରେ ଭରସା ନାହିଁ? ଭରସା ନାହିଁ ତ ତମ ସାତ୍ୱିକ ଉପରେ?
ନାଇଁ ସାତ୍ୱିକ, ସେମିତି ନୁହଁ। ହେଲେ ମୁଁ ତମକୁ ଆଗରୁ ଏମିତି ରୂପରେ କେବେ ବି ଦେଖିନଥିଲି। ସତରେ ସାତ୍ୱିକ, ଏ ଫଟୋ ଦେଖିକି ମୋତେ ବହୁତ ଖରାପ ଲାଗିଲା।
I am sorry Radhika, ମୁଁ ଯଦି ତୁମକୁ କଷ୍ଟ ଦେଇଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ହେଲେ ରାଧିକା, ମୁଁ ସତ କହୁଛି, ମୁଁ ଏ ଝିଅକୁ ଆଦୌ ଜାଣିନି। କାହିଁକିନା ମୋ ଜୀବନରେ ଜଣେ ମାତ୍ର ଝିଅ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, ଓ ସେ ଝିଅ ହେଉଛି ମୋ ପ୍ରାଣପ୍ରିୟା ରାଧିକା। Thank ଗଡ୍, ତମ ମୁହଁରେ ଟିକେ ହସ ଫୁଟିଲା। ନହେଲେ ତ ମୁଁ ପୁରା ଟେନସନ୍ ହେଇଯାଇଥିଲି ଯେ ତମ ମୋ ବିଷୟରେ କ'ଣ କ'ଣ ସବୁ ଭାବୁଥିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଯଦି ଏ ଝିଅକୁ ଚିହ୍ନିନ କି ଜାଣିନ, ତାହେଲେ ଆଜି ଯାଏଁ ଆ ଫଟୋ କେମିତି ସମ୍ଭାଳି କାହିଁ ରଖିଛ?
ରାଧିକା, ମୁଁ ସତରେ ଜାଣିନି ଏ ଫଟୋ ଏଠିକି କେମିତି ଆସିଲା। ମୋତେ ଲାଗୁଛି ଭୁଲରେ ବୋଧେ ଆସିଯାଇଥିବ। ଦେଲ, ମୋତେ ସେ ଫଟୋ ଦିଅ। ଏବେ ଠିକ୍ ଅଛି ତ? ଏବେ ବି ଯଦି ତମେ ଶାନ୍ତ ହେଇନ ତାହେଲେ ଦେଖ। ମୋତେ ତମେ କ୍ଷମା କରିଦିଅ, ଭୁଲ ହେଇଯାଇଛି ମୋର।
ତମେ ଭଲ ଭାବରେ ଜାଣିଛ ସାତ୍ୱିକ ଯେ ମୁଁ ତମ ଉପରେ କେତେ ଭରସା କରେ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ତମକୁ ଲାଗୁନି ଆମେ ଜଗା ଆଉ ରାଧିକାଠୁ ଦରକାରରୁ ଅଧିକ ଆଶା କରୁଛେ?
ବୁଝିପାରିଲିନି, କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ମାନେ ଏମିତି ଦେଖିବାକୁ ଗଲେ ଜଗା ସାଙ୍ଗରେ ତ ଆମର କୌଣସି ରକ୍ତ ସମ୍ପର୍କ ନାହିଁ, ତାହେଲେ ତା ପୁଅ ଆମର ବଂଶର ଦାୟିତ୍ୱ କେମିତି ହେଇପାରିବ? ଆଉ ଆମେ ବିରାଜର ପୁଅ ଯାହାକୁ ଆମେ ଛି ଛି କରି ହତାଦର କରୁଛୁ, ସେ ତ ଆମ ପୁଅ ବିରାଜର ହିଁ ରକ୍ତ ନା? ଆମେ ଯେତେ କ୍ରୋଧରେ ଥିଲେ ବି ଆମକୁ ଭୁଲିଯିବା ଉଚିତ ନୁହେଁ ଯେ ସେ ଆମ ବିରାଜର ରକ୍ତ। ତମେ ଟିକେ ଭଲ କରି ଚିନ୍ତା କର, ଆମେ ଯାହା ବି କିଛି କରୁଛୁ ଆମେ କିଛି ଭୁଲ କରୁନୁ ତ? କାହିଁକି ନା ଏଇଟା ଯଦି ଆମର ଭୁଲ ନିଷ୍ପତ୍ତି ହେଇଥିବ ତାହେଲେ ଆମକୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ।
ବିରାଜ ବାବୁ, ବିରାଜ ବାବୁ!
ନିଅ, ଆସିଗଲା ନାଚ ବାଲି। ଆରେ ପଦ୍ମା, ତାକୁ ଅଟକାଅ ଏଭଳିଆ ଚିଲେଇବାରୁ, ନହେଲେ ଆଜି ଦିନ ଯାକ ମୋର ଖରାପ ହେଇଯିବ। ଯା, ଅଟକାଅ ତାକୁ।
ବିରାଜ ବାବୁ!
ଏ
ବିରାଜ ବାବୁ!
ଏ ଚାନ୍ଦ ଭାଇ, ତୁ ଭୁଲି ଯା ନା ଯେ ଏଇଟା ହଉଛି ଆମ ମହଲ। ତୋର କୋଠ କି ସେ ବଜାର ନୁହେଁ ଯେ ଏଠି ଚିଲେଇ ଚିଲେଇକି ଏମିତି ତାମସା କରିବୁ, ବୁଝିଲୁ?
ଆରେ ଯାଅ ଯାଅ, ମୁଁ ଏପର୍ଯ୍ୟନ୍ତ ଚିଲେଇବା ଆରମ୍ଭ କରିନି। ଆଜି ସେ ବିରାଜର ରକ୍ଷା ନାହିଁ। ଆଜି ତାଙ୍କର ଦିନକୁ ମୋର ଦିନେ। କୁଆଡ଼େ ଗଲେ ସିଏ?
ସେ ତା ରୁମରେ ଥିବ, ଆଉ କୋଉଠି ଥିବ? ତୋର ଯେତେ ତାମସା କରିବାର ଅଛି ଯାଇକି ରୁମରେ କର, ଏଠି ନୁହେଁ।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ!
ଚା ବି ପିଇବାକୁ ଇଚ୍ଛା ହଉନି, ଗୋଟେ ମୁଡ୍ ଖରାପ କରିଦେଲା। କ'ଣ କହୁଥିଲ? ହେଁ, ଭୁଲ କରୁଛି ମୁଁ? ଭୁଲ ସେତେବେଳେ ହେଇଥାନ୍ତା ପଦ୍ମା, ଯଦି ଏ ବଚାରୁଣୀର ଛୁଆକୁ ଆମେ ଆମ ଉତ୍ତରଦାୟିତ୍ୱ ବୋଲି କହିଥାନ୍ତେ। ଆରେ ଠିକ୍ ଅଛି, ସେ ପିଲାର ଦେହରେ ଆମ ବଂଶର ରକ୍ତ ବହୁଛି, କିନ୍ତୁ ତା ମା ତ ଗୋଟେ ବଜାରୁଣୀ ନା। ଆଉ ପଦ୍ମା, ମୁଁ ସଫା ସଫା କହିଦେଉଛି, ଗୋଟେ ବଚାରୁଣୀ ରକ୍ତର ଛୁଆ ଆମ ବଂଶର ଦାୟିତ୍ୱ ହେଇପାରିବ ନାହିଁ, କେବେ ବି ନୁହେଁ।
ବିରାଜ ବାବୁ, ବିରାଜ ବାବୁ, କୋଉଠି ଅଛ ତମେ? ବିରାଜ ବାବୁ, ବିରାଜ ବାବୁ!
ଏ ବିରାଜ ବାବୁ ଏଠି ଲୋପାମୁଦ୍ରା ରୁମ୍ରେ, ତା ସାଙ୍ଗରେ ପୁଣି ଗୋଟାଏ ପଲଙ୍କରେ। ଆଚ୍ଛା, ଇଏ କ'ଣ? ବିରାଜ ବାବୁଙ୍କ ଲୁଗାପଟା ଏଠି ଆଉ ବିରାଜ ବାବୁ ଏଠି?
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ!
କ'ଣ କିଲୋ ଡାଟି ପିକ୍ଚର, ଯାଇକିନା ନିଆଁ ଲାଗିଗଲା ନା? ମର ତୁ, ଈର୍ଷାରେ ଏମିତି ମରୁଥା।
ବିରାଜ ବାବୁ, ବିରାଜ ବାବୁ!
କ'ଣ ହେଲା? ଏମିତି କାହିଁ ଚିଲଉଛ?
ନିଜ ଉପରେ ଟିକେ ଭଲ ଭାବରେ ଆଖି ପକେଇକି ଦେଖ, ତାପରେ ଠିକ ବୁଝିପାରିବ ମୁଁ କଣ ପାଇଁ ଚିଲଉଛି।
ଇଏ କ'ଣ? ମୋ ଲୁଗାପଟା କୁଆଡ଼େ ଗଲା? ମୁଁ ପଚାରୁଛି ପରା, ମୋ ଲୁଗାପଟା କାହିଁ? ମୁଁ ଏଠିକି କେମିତି ଆସିଲି? Good morning.
Good morning.
ତମେ ମାନେ ମୁଁ ତମ ରୁମ୍ରେ ଅଛି?
ଭୁଲ କହିଲ, ମୁଁ ଟିକେ କରେକ୍ସନ୍ କରିଦେଉଛି। ତମେ ମୋ ରୁମ୍ରେ ନୁହଁ, ଆମ ରୁମ୍ରେ ଅଛ। କାଲି ରାତିରେ ଆମେ କଫି ଡେଟ୍ରେ ଯାଇଥିଲୁ। ହଁ, ସେଠୁ ଫେରିବା ପରେ ତମେ ଆମ ରୁମ୍ରେ ଶୋଇପଡ଼ିଲ।
ବାह, କାଲି ମୁଁ ସାରା ରାତି ପୋଲିସ ଷ୍ଟେସନରେ ସଢୁଥିଲି ଆଉ ତମେ ଏଠି ତମ ସ୍ତ୍ରୀ ସାଙ୍ଗରେ ରାତି କଟଉଥିଲ। ଛି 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 ଛି, ୟା ସାଙ୍ଗରେ ଶୋଇବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ମତେ ଧୋକା ଦବା ପାଇଁ ତୁମ ବିବେକ ତମକୁ ବାଧା ଦେଲାନି?
କାଇଁ, ଗୋଟେ ବାହାସାହା ହେଇଥିବା ପୁରୁଷ ସାଙ୍ଗରେ ଶୋଇବା ପାଇଁ ତତେ ଲାଜ ଲାଗିଲାନି? ମୋ ସ୍ୱାମୀକୁ ଫସେଇଲା ବେଳେ ତୋ ବିବେକ ତତେ ବାଧା ଦେଲାନି? You bloody dirty picture. ଆଉ ହଁ, ଗୋଟାଏ କଥା ଭଲ କି ମନେ ରଖିଥା, ମୁଁ କୋଉ ବାହାର ସ୍ତ୍ରୀ ଲୋକ ଆଦୌ ନୁହଁ। ବିରାଜ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ଆମେ 10 ଦିଗପାଳଙ୍କୁ ସାକ୍ଷୀ ରଖି ହକ୍ ବ୍ୟାଣ୍ଡ ବାଜା ବଜେଇକି ବାହା ହେଇଛୁ। ଆଉ ବିରାଜ ସାରା ରାତି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଥିଲେ, ଆଉ ସେ ଯାହା କିଛି ବି କରିଛନ୍ତି କିଛି ଭୁଲ କରିନାହାନ୍ତି। ବରଂ ତୁ ନା, ତୁ ହଉଛୁ ମୋ ସ୍ୱାମୀଙ୍କ ଜୀବନର ସବୁଠୁ ବିରାଟ ବଡ଼ ଭୁଲ। You bloody dirty picture, 2 rupees କା ଖୁଚୁରା ସ୍ତ୍ରୀ ଲୋକ।
ଇଏ ମତେ କଣ ସବୁ କହୁଛି, ତମକୁ କଣ ଶୁଭା ଯାଉନି?
ଗୋଟେ ମିନିଟ୍।
ଆରେ ଇଏ କ'ଣ, ବିରାଜ ବାବୁ କିଛି ନ କହିକି ଚୁପଚାପ ଲାଙ୍ଗୁଡ଼ ଜାକିକି କ'ଣ ପଳେଇଲେ?
ଯଦି ସାତ୍ୱିକ ହେଇଥିବ, ତାହେଲେ ରାକ୍ଷୀ ଉପହାର ଭାବରେ ସୁମିକୁ ରୂପାର ଗଣେଶ କଏନ୍ ନିଶ୍ଚୟ ଦେବ। ମୋ ମନର ସନ୍ଦେହ ଆଜି ସବୁଦିନ ପାଇଁ ଦୂର ହେଇଯିବ।
ନିଅ ସୁମି ଅପା, ଏ ଶାଢ଼ୀଟା ତମ ପାଇଁ।
ନାଇଁ ନାଇଁ, ମୋ ମନର ସନ୍ଦେହ ଆଜି ସବୁଦିନ ପାଇଁ ଦୂର ହୋଇଗଲା। ଇଏ ଜଗା, ସାତ୍ୱିକ ନୁହେଁ। ମୁଁ ମାଳିଆଟାରେ ସନ୍ଦେହ କରୁଥିଲି, ମୋ ସନ୍ଦେହ ଏକଦମ ଭୁଲ ଥିଲା।
ଗୋଟେ ମିନିଟ୍ ସୁମି ଅପା। ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଉପହାର ସେଇଟା ତ ମୁଁ ତୁମକୁ ଦେଇନି। ସୁମି ଅପା, ଗଣେଶଙ୍କ ରୂପା କଏନ୍ଟା କେବଳ ତମରି ପାଇଁ। ବିଘ୍ନ ବିନାଶକ ଗଣେଶ ତମ ଜୀବନର ପ୍ରତ୍ୟେକଟି ଦିନକୁ ଶୁଭ ରଖିବେ।
ତୁ କେମିତି ଜାଣିଲୁ ପ୍ରତ୍ୟେକ ବର୍ଷ ରାକ୍ଷୀରେ ସାତ୍ୱିକ ସୁମିକୁ ରୂପାର ଗଣେଶ କଏନ୍ ଦିଏ?
ହରି ଓମ୍। ଏ ବୈଶାଳୀ ଆଜି ମାରିବ ଆମକୁ। ଇଏ ପୁଣି କି ଯାତ୍ରା ଆରମ୍ଭ କଲାଣି?
ବଡ଼ମା, ଆପଣ ସାତ୍ୱିକଙ୍କୁ ଏମିତି କ'ଣ ପ୍ରଶ୍ନ ପଚାରୁଛନ୍ତି? ଆପଣ ତ ତାଙ୍କୁ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେମିତି ସେ ସାତ୍ୱିକ ନୁହଁ, ଆଉ କିଏ।
ନାଇଁ, ମୋର କହିବାର ଅର୍ଥ ସେୟା ନଥିଲା।
କାହିଁ କେତେ ବର୍ଷ ହେଲା ସାତ୍ୱିକ ଏ ପରମ୍ପରାକୁ ନିଭେଇ ଆସିଛନ୍ତି, ଆଉ ଏକଥା ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ବି ସାତ୍ୱିକ ରାକ୍ଷୀ ପୂର୍ଣ୍ଣିମାରେ ସୁମି ଅପାଙ୍କୁ ରୂପାର ଗଣେଶ କଏନ୍ ଉପହାର ଦେଲେ, ଆଉ ଏଥିରେ ନୂଆ କ'ଣ ଅଛି?
ମାରେ, ମୋର ବୟସ ହେଇଗଲାଣି ତ, ସେଇଥିପାଇଁ ଭୁଲି ଯାଇଥିଲି।
ସମସ୍ତେ ମୋତେ ଏଠି ସନ୍ଦେହ ଆଖିରେ ଦେଖୁଛନ୍ତି। ନାଇଁ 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 ନାଇଁ, ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏକଦମ ଠିକ୍ କଥା, ବଡ଼ ମା ଏକଦମ ଠିକ୍ କଥା କହିଛନ୍ତି। ବୟସ ବଢ଼ିଲେ ମଣିଷ ଗୁଡ଼ାଏ କଥା ଭୁଲିଯାଏ, ଯେଉଁଟାକି ବଡ଼ ମାଙ୍କ ସହିତ ହେଇଛି। କିଛି କଥା ନାହିଁ ବଡ଼ ମା, ସବୁକିଛି ଠିକ୍ ହେଇଯିବ।
ଆଉ ବାବା ବିରାଜ ନନ୍ଦନ କୁଆଡ଼େ ବାହାରୁଛ?
ତ ଇନ୍ସପେକ୍ଟର ଅଭୟକୁ ତ ଔକାତ ଦେଖେଇବାକୁ ଯାଉଛି।
ହଁ, ଜାଣିପାରିଲିନି, କ'ଣ କହିଲୁ? ଔକାତ? ହଁ ହଁ, ବିରାଜ ନନ୍ଦନ, ଆଗେ ନିଜ ଔକାତ ଜାଣ। ତୋର ନିଜର ଔକାତ କେତେ ସେଇଟା ଆଗେ ଭଲ କରି ଜାଣି ରଖ, ତାପରେ ଆଉ କାହାକୁ ଆଉ କାହାର ଔକାତ ବତେଇବୁ। ଏ ତମେ ଦୁଇଟା ଯାକ ଏଠି ବହୁତ ଯାତ୍ରା କଲଣି। ଏ ଟିକେ ଆଗରୁ ତମେ ଦୁଇ ଜଣ ଯାକ ଯାହା କରିବା ପାଇଁ ଯାଉଥିଲ, ହଁ ନାଇଁ, ମୋତେ କୁହ ଯେ ପ୍ରକୃତରେ ତମେ କ'ଣ କରିବାକୁ ଯାଉଥିଲ? ଆଁ, ମୁଁ କହୁଛି ଶୁଣ, ତମେ ଦୁଇ ଜଣ ଯାକ କ'ଣ କରିବା ପାଇଁ ଚାହୁଁଥିଲ? ମୋର ସବୁ ଖେଳକୁ ତମେ ଦୁଇଟା ଯାକ ବର୍ବାଦ କରିବା ପାଇଁ ଚାହୁଁଥିଲ। ଜଗାର ଅସଲ ରୂପଟାକୁ ରାଧିକା ସାମ୍ନାକୁ ଆଣି ତମମାନେ ମୋର ସବୁ ଯୋଜନାକୁ ଭଣ୍ଡ କରିବା ପାଇଁ ଚେଷ୍ଟା କରୁଥିଲ। ଆଁ, ମୁଁ ଯେଉଁ ଗୋଟେ ଉତ୍ତରଦାୟିତ୍ୱ ପାଇବାର ସ୍ୱପ୍ନ ଦେଖିଛି, ତମମାନେ ସେଇଟା ବି ମୋର ପଣ୍ଡ କରିଦେଇଥାନ୍ତ। ଏ ବିରାଜ ନନ୍ଦନ ଆଉ ନାଚବାଲି, କ'ଣ ସବୁ ତମମାନେ ଭାବୁଛ? ଆଁ, ତମମାନେ ମୋତେ ବଳେଇଯିବ ରାଜ ରାଜେନ୍ଦ୍ର ବଳିୟାର ସିଂହକୁ? ଆଁ, ଠିକ ଜାଣିଛି ବାବା ବିରାଜ ନନ୍ଦନ ଆଉ ଏ ନାଚବାଲି, ତମେ ଭାବୁଛ ଯେ ତମମାନେ ସବୁ ଏଇଭଳିଆ କରିକି ମୋର ଯେଉଁ ଏଇ ବିଶାଳ ସମ୍ପତ୍ତି ଅଛି ତା ଉପରେ କବ୍ଜା କରିନେବ? ଆଁ, ଏଇଆ ତ? ମନେ ରଖ ବିରାଜ ନନ୍ଦନ, ତମେ ଦୁଇ ଜଣ ଯାକ ଯଦି ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା ବି କରୁଛ, ତାହେଲେ କାଣି କୋଡ଼ିଟେ ବି ତୁମମାନଙ୍କୁ ମିଳିବନି, ମନେ ରଖ। ଆଉ ଗୋଟେ କଥା, ତୁ ଏଇ ଯୋଉ ଯାହା କଥାରେ ପଡ଼ିକି ସବୁ ଚାଲାକି ଦେଖଉନୁ କି? ହେଁ ହେଁ, ଏ ଚାଲାକି ତୋ ଉପରେ ବହୁତ ଭାରି ପଡ଼ିବ।
ଆପଣ କ'ଣ ଧମକ ଦେଉଛନ୍ତି?
ହଁ, ନା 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 ନା, ଧମକ ଦେବି ନା, ଚେତାବନୀ ଦେଉଛି ତୁମକୁ। ସେଥିପାଇଁ ତମ ଦୁଇ ଜଣଙ୍କୁ କହୁଛି, ତମେ ଦୁଇ ଜଣ ଯାକ ନିଜ ଔକାତ ଭିତରେ ରୁହ, ହେଁ, ନହେଲେ ନାଇଁ ଲାତ ଖାଇକି ଏ ମହଲରୁ ବାହାରିବ। ଆଉ ଖାସ କରି ତୁ ନାଚବାଲି, ଔକାତରେ ରହ। ଏ ନାଚବାଲି, ଜଗାର ଔକାତକୁ ନେଇକି ପ୍ରଶ୍ନ କରୁଥିଲୁ ପୁରା? କହିବି ତା ଔକାତ କ'ଣ? ସେ ଏବେ ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ। ମୁଁ ତାକୁ ଏ ପରିବାରର ଅଂଶ ବନେଇଛି, ଆଉ ଜଗା ହିଁ କେବଳ ମୋର ଉଜ୍ଜଳ ଭବିଷ୍ୟତ। କି ଭବିଷ୍ୟତ? ଉଜ୍ଜଳ ଭବିଷ୍ୟତ। ଆଉ ଆଜି ପରଠାରୁ ତମେ ଦୁଇଟା ଯାକ ଯଦି ମୋ ପୁଅ ଜଗା ଉପରେ ଟିକେ ଆଙ୍ଗୁଳି ବି ଉଠେଇଛ, ତାହେଲେ ମୋଠୁ ଭୟଙ୍କର କେହି ହେବେନି, ମନେ ରଖିବ ଏ କଥା।